ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 26 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 2006 ମସିହା ମାର୍ଚ୍ଚ 26 ତାରିଖରେ ସ୍କଟଲ୍ୟାଣ୍ଡର ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଧୂମପାନ ନିଷେଧ କରାଯାଇଥିଲା। ଏହି ଧୂମପାନ ସ୍ୱାସ୍ଥ୍ୟ ଏବଂ ସାମାଜିକ ଯତ୍ନ ଆଇନ 2005 ମସିହା ଅଧୀନରେ ପ୍ରଚଳନ କରାଯାଇଥିଲା, ଯାହା ସ୍କଟଲ୍ୟାଣ୍ଡକୁ ବାର୍, ରେଷ୍ଟୁରାଣ୍ଟ ଏବଂ କର୍ମକ୍ଷେତ୍ର ସମେତ ସମସ୍ତ ଘେରି ରହିଥିବା ସାର୍ବଜନୀନ ସ୍ଥାନରେ ଏକ ବ୍ୟାପକ ଧୂମପାନ ନିଷେଧକାରୀ କରିବାରେ ବିଶ୍ୱରେ ପ୍ରଥମ ଦେଶମାନଙ୍କ ମଧ୍ୟରୁ ଗୋଟିଏ ହୋଇପାରିଥିଲା। ଏହି ଆଇନ ପ୍ରଚଳନଠାରୁ ସ୍କଟଲ୍ୟାଣ୍ଡରେ ଧୂମପାନ ହାରରେ ଏକ ଉଲ୍ଲେଖନୀୟ ହ୍ରାସ ଦେଖାଦେଇଛି। ଏହା ସହିତ ସାର୍ବଜନୀନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିଛି। 1933 ମାର୍ଚ୍ଚ 26 ତାରିଖରେ ହିନ୍ଦୀ ଓ ସଂସ୍କୃତର ଜଣେ ଲେଖକ କୁବେରନାଥ ରାୟ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ଶିକ୍ଷାବିତ୍ ଭାବରେ ସେ ବିକ୍ରମ ବିଶ୍ୱବିଦ୍ୟାଳୟରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ଭାରତୀୟ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତୀୟ ସଂସ୍କୃତି ଏବଂ ପାଶ୍ଚାତ୍ୟ ସାହିତ୍ୟର ଜଣେ ବିଦ୍ୱାନ ଏବଂ ସେ ଭାରତୀୟ ଐତିହ୍ୟ ପ୍ରତି ଗର୍ବିତ ଥିଲେ। ସେ ତାଙ୍କର ଲେଖା ମାଧ୍ୟମରେ ଲୋକଙ୍କୁ ଖୁବ୍ ଆକର୍ଷିତ କରିପାରୁଥିଲେ। 1907 ମସିହା ମାର୍ଚ୍ଚ 26 ତାରିଖରେ ସ୍ୱାଧୀନତା ସଂଗ୍ରାମୀ ମହାଦେବୀ ବର୍ମା ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ହିନ୍ଦୀ କବି, ସ୍ୱାଧୀନତା ସଂଗ୍ରାମୀ ଓ ଶିକ୍ଷାବିତ୍ ଥିଲେ। 1914 ମସିହାରୁ 1938 ମସିହା ପର୍ଯ୍ୟନ୍ତ ହିନ୍ଦୀ କବିତାରେ ପ୍ରଚଳିତ ଛାୟାବାଦର ସେ ଜଣେ ପ୍ରମୁଖ କବି ଥିଲେ। ସେ ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନକୁ ଅନୁସରଣ କରି ଖଦି ପିନ୍ଧିବା ଆରମ୍ଭ କରିଥିଲେ ଏବଂ ଇଂରାଜୀ ବସ୍ତ୍ର ବର୍ଜନ କରିଥିଲେ। ସେ ହିନ୍ଦୀ ପତ୍ରିକା ଚାନ୍ଦର ସମ୍ପାଦନା କରୁଥିଲେ। 2023 ମସିହା ମାର୍ଚ୍ଚ 26 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ଅଭିନେତ୍ରୀ ସୁକୁମାରୀ ଅମ୍ମା। ସେ ମାଲାୟାଲମ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଜଣାଶୁଣା ଥିଲେ। ସେ ପ୍ରାୟତଃ ମାଲାୟାଲମ, ତାମିଲ, ତେଲୁଗୁ ଚଳଚ୍ଚିତ୍ରରେ 2500ରୁ ଅଧିକା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ 10 ବର୍ଷ ବୟସରେ ଅଭିନୟ ଆରମ୍ଭ କରିଥିଲେ। 2003 ମସିହାରେ କଳା ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ସେ 2013 ମସିହା ଆଜିର ଦିନରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।